ଆମେ ସମସ୍ତେ ମିଶିକି କାମ କରିଛୁ ଆଉ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ମୁଁ ସୁଯୋଗ ପାଇଛି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କାକରୁଦ୍ରପୁର ପଞ୍ଚାୟତ और ଅନ୍ୟ ଆଖପାଖ ଅଞ୍ଚଳରୁ ଆସିଛନ୍ତି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ଆପଣଙ୍କ ସାଙ୍ଗରେ ଆଜି ଦେଖା କରିବାର। ଆଜି ସକାଳେ 7ଟାରେ ଘରୁ ବାହାରିଛି, ଆପଣଙ୍କ ପାଖକୁ ଆସିଲି और ଏବେ ଡାକରା ଆସିଗଲା, ଏକାମ୍ର ଅଞ୍ଚଳରେ ଏମିତି ବହୁତ ଭାଇ ଭଉଣୀମାନେ ଅପେକ୍ଷା କରୁଛନ୍ତି, ସେଠି ଯିବାକୁ ପଡିବ। ଇଚ୍ଛା ଥିଲା ଆପଣଙ୍କୁ ଦେଖିବି, ଏଥିପାଇଁ ଆସିଲି। ମତେ ଭୁବନେଶ୍ୱରରେ କହୁଥିଲେ, ଆପଣ ଆଉ ଜୟଦେବ ଯାଆନ୍ତୁ ନାହିଁ, ସମୟ ହବ ନାହିଁ। ମୁଁ କହିଲି, ମୁଁ ନିଶ୍ଚିତ ଭାବରେ କାକରୁଦ୍ରପୁର ପଞ୍ଚାୟତ ଯିବି, ସବୁ ଭାଇ ଭଉଣୀମାନଙ୍କୁ ଦେଖିବାର ଅଛି, ନମସ୍କାର କରିବାର ଅଛି। ଆପଣଙ୍କୁ ନମସ୍କାର କରିବା ପାଇଁ ଆସିଛି। 2019ର ନିର୍ବାଚନରେ ଏହି ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତର ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ବାହାରିକି ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ, ଆସ୍ଥା ପ୍ରକଟ କଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଗତକାଲି ବିଭିନ୍ନ ଟିଭି ଚ୍ୟାନେଲ ମୋର ଇଣ୍ଟରଭ୍ୟୁ ନଉଥିଲେ, ସାକ୍ଷାତକାର ହଉଥିଲା। ମତେ ପଚାରିଲେ ଯେ ଏ 5 ବର୍ଷରେ ଆପଣଙ୍କର ସବୁଠୁ ବଡ ଉପଲବ୍ଧି କଣ, କଣ କାମ କରିଛନ୍ତି? ମୁଁ ସମସ୍ତଙ୍କୁ ଟିକେ କହିଲି ଯେ 8 ପୃଷ୍ଠାର ରିପୋର୍ଟ କାର୍ଡ ଦେଇଛି, ପଢିନେବେ। କହିଲେ, ହଁ, ସେଇଟା ତ ଠିକ, କିନ୍ତୁ ସବୁଠୁ ବଡ ଉପଲବ୍ଧି କଣ? ମୁଁ ଏ ଟିଭି ଚ୍ୟାନେଲର ମିଡିଆ ବନ୍ଧୁମାନଙ୍କୁ କହିଲି ଯେ 5 ବର୍ଷ ଯେତେବେଳେ ମୁଁ ସାଂସଦ ରହିଲି, ମୋର ସବୁଠୁ ବଡ ଉପଲବ୍ଧି ହେଲା ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହଜାର ହଜାର ଲୋକଙ୍କୁ ନେଇକି ବହୁତ ବଡ ପରିବାର ସୃଷ୍ଟି କରିପାରିଛି, ବହୁତ ସୁନ୍ଦର ପରିବାର। ଏଥିରେ କେବଳ ମୋର ସହକର୍ମୀ ମାନେ ନାହାନ୍ତି, ଆପଣମାନେ ବି ଅଛନ୍ତି, ଜନସାଧାରଣ ବି ଅଛନ୍ତି। ଆଉ ଆଜି ମତେ ସମସ୍ତେ ପଚାରନ୍ତି, ଆଜ୍ଞା, ନିର୍ବାଚନ ଚାଲିଛି, ଆପଣ ଲଢୁଛନ୍ତି, କଣ ଲାଗୁଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଏଥର ମୁଁ ନିର୍ବାଚନ ଲଢୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢୁଛନ୍ତି। ଏଟା ବାରମ୍ବାର ମୁଁ କହିବି। ଆଉ ବନ୍ଧୁଗଣ, ଗୋଟିଏ କଥା, ବିପକ୍ଷରେ ଯେଉଁମାନେ ଅଛନ୍ତି, ଯେ ଯୋଉଠି ଅଛନ୍ତି, ସମସ୍ତେ ଚାହିଁବେ ଯେ ଜନତାର ବିଜୟ ହଉ, ଜନତାକୁ ଜିତେଇବାର ଅଛି, ଜନସାଧାରଣଙ୍କୁ ଜିତେଇବାର ଅଛି। ଆପଣମାନେ ମୋ ପାଇଁ ନିର୍ବାଚନ ଲଢୁଛନ୍ତି। ମତେ ବହୁତ ଭଲ ଲାଗେ ଯେତେବେଳେ ସୋଶାଲ ମିଡିଆରେ, ଟିଭିରେ ଦେଖୁଛି ଯେ ମୋ ପାଇଁ ପାର୍କରେ ଜଣେ ବରିଷ୍ଠ ନାଗରିକ ଲଢେଇ କରୁଛନ୍ତି ମୋ ପାଇଁ, ମୋ ପକ୍ଷରେ। ବସ୍ତି ଅଞ୍ଚଳର ଜଣେ ମହିଳା ମୋ ପାଇଁ ଲଢେଇ କରୁଛନ୍ତି। ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଆପାର୍ଟମେଣ୍ଟରେ ରହୁଥିବା ଭଦ୍ର ବ୍ୟକ୍ତି ମୋ ପାଇଁ ଲଢେଇ କରୁଛନ୍ତି। ମତେ ଲାଗୁଛି ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେବି କମ ହବ। ଆପଣମାନଙ୍କର ସ୍ନେହ ପାଇଁ, ଶ୍ରଦ୍ଧା, ସମ୍ମାନ ପାଇଁ ଧନ୍ୟବାଦ। ଆଜି ଯେତେବେଳେ ମୁଁ ଆସିଲି, ଅରବିନ୍ଦ ଢାଲି ଆଜ୍ଞା ବି ସାଙ୍ଗରେ ଥିଲେ, ସହକର୍ମୀ ମାନେ ଥିଲେ। ଏତେ ସୁନ୍ଦର ପଦଯାତ୍ରା ଚାଲିକି ଆସିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ। ଯେତେବେଳେ ଆସିଲି, ବିଭିନ୍ନ ଜାଗାରୁ ଟୀକା, ସ୍ନେହ ଟୀକା ମିଳିଲା, ଚନ୍ଦନର ଟୀକା ଆଉ ଫୁଲ ମିଳିଲା। ବନ୍ଧୁଗଣ, ସେଇଟା ମୋ ପାଇଁ ଟୀକା ଆଉ ଚନ୍ଦନ ନଥିଲା, ସମସ୍ତଙ୍କର ମୋ ପାଇଁ ସ୍ନେହ ଆଉ ଶ୍ରଦ୍ଧା ଆଉ ସମ୍ମାନର ଭାବ ଥିଲା। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ବନ୍ଧୁଗଣ, ଭାଇ ଭଉଣୀମାନେ, କାକରୁଦ୍ରପୁର ପଞ୍ଚାୟତ, ଜୟଦେବ ବିଧାନସଭା ଅଞ୍ଚଳ ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳ। ବିଶ୍ୱାସ କରନ୍ତୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଅଞ୍ଚଳ, କିନ୍ତୁ ପ୍ରତ୍ୟେକ ସପ୍ତାହ ମୁଁ ନ୍ୟୁନତମ 4 ଥର ଜୟଦେବ ଆସୁଛି, ବାରମ୍ବାର ଆସୁଛି, ପ୍ରତ୍ୟେକ ଗାଁକୁ ଯାଉଛି, ବହୁତ ଭଲ ଲାଗେ। 33ଟା ପଞ୍ଚାୟତ, ବହୁତ ଭଲ ଲାଗେ, ବାରମ୍ବାର ଗାଁ ସବୁ ଯିବାର ଇଚ୍ଛା ହୁଏ। ଆପଣମାନଙ୍କ ପାଖକୁ ଆଜି ଆସିଛି, ଆଗରୁ ବି ଆସିଛି କାକରୁଦ୍ରପୁର। ଆପଣ ସମସ୍ତଙ୍କର ଉନ୍ନତି କାମନା କରୁଛି, ଆପଣ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହଉ, ଆପଣଙ୍କର ମୁହଁରେ ହସ ରହୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ବନ୍ଧୁଗଣ, ନିର୍ବାଚନ 33 ଦିନ, ଆଜିଠାରୁ 33 ଦିନ ପରେ ନିର୍ବାଚନ ଅଛି, 25 ମଇ ନିର୍ବାଚନ ଅଛି, ମନେ ରଖିବେ। ନିର୍ବାଚନରେ ମୋର ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ 7ଟା ବେଳକୁ ଉଠିକି ସକାଳେ ଆପଣ ନିଜେ ବାହାରିବେ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବେ, ଅନ୍ୟମାନେ ସମସ୍ତଙ୍କୁ ଅନୁରୋଧ କରିବେ ଯେ ପୋଲିଂ ଷ୍ଟେସନକୁ ଆସନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ବହୁତ ବଡ଼ ସଂଖ୍ୟାରେ ଆମର ପୋଲିଂ ହଉ, ଆମର ଭୋଟ ଡେରେ ମତଦାନ କେନ୍ଦ୍ରରେ ଭୋଟ ପଡୁ। ମୁଁ ବିଚିତ୍ର କଥା ଅଛି ଜୟଦେବ ବିଧାନସଭା ଅଞ୍ଚଳରେ। ବନ୍ଧୁଗଣ, ମାଫିଆ କବଳରେ ଜୟଦେବ ବିଧାନସଭା ରହିଛି, ଏଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି। ମାଫିଆ କବଳରେ ଯଦି ଆଜି ମୁଁ ଏଠି ଠିଆ ହେଇକି କହୁଛି ଯେ ଦିଟା ଫୁଲରେ ଦେବେ ମତଦାନ, ଦିଟା ଫୁଲ, ତାର ଅର୍ଥ ହେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପାଇଁ ଦିଲ୍ଲୀରେ ତାଙ୍କର ଗାଦିରେ ବସାଇବାର ଅଛି, ପ୍ରଧାନମନ୍ତ୍ରୀ କରାଇବାର ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶ ପାଇଁ ଆବଶ୍ୟକ ଅଛନ୍ତି, ତାଙ୍କୁ ବସାଇବାକୁ ପଡିବ ଆଉ ଥରେ, ଆମକୁ ଦରକାର। କିନ୍ତୁ ବନ୍ଧୁଗଣ, ଆମ ରାଜ୍ୟରେ କାକରୁଦ୍ରପୁରରେ ଜୟଦେବ ବିଧାନସଭା ଅଞ୍ଚଳରେ ଆମକୁ ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରଶାସନ ଦରକାର। ଆମକୁ ଏଇ ଅଞ୍ଚଳକୁ ମାଫିଆ ଗୁଣ୍ଡା ରାଜରୁ ମୁକ୍ତ କରିବାକୁ ପଡିବ। ଏଟା ଆପଣମାନେ ଜାଣିଛନ୍ତି ମୁଁ କାହା କଥା କହୁଛି। ଆଶ୍ଚର୍ଯ୍ୟର କଥା ଯେ ମାଫିଆ ଯାହାଙ୍କ ଦ୍ୱାରା ଗୁଣ୍ଡା ରାଜ କରାଯାଉଛି, ତାଙ୍କର ପ୍ରତିନିଧିକୁ ବିଧାୟକ ପ୍ରାର୍ଥୀ କରାଯାଇଛି। କି ବିଡମ୍ବନା ଅଛି! କାହିଁକି ଆଜ୍ଞା? ବିଜୁ ଜନତା ଦଳ ପାଖରେ 4-5ଟା ଆବେଦନ ଥିଲା, ମୁଁ ବିଧାୟକ ପ୍ରାର୍ଥୀ ହେବି, ମୁଁ ବିଧାୟକ ପ୍ରାର୍ଥୀ ହେବି, ମୁଁ ବିଧାୟକ ପ୍ରାର୍ଥୀ ହେବି। କିନ୍ତୁ କାହାକୁ କରାଗଲା? ଇଏ ଯେ ମାଫିଆ और ଗୁଣ୍ଡା ରାଜ୍ୟ ଆରମ୍ଭ କରିଛନ୍ତି ଜୟଦେବରେ, ତାଙ୍କର ପ୍ରତିନିଧିକୁ ଦିଆଗଲା। ତାର ଅର୍ଥ କଣ ହେଲା ଯେ ବିଜୁ ଜନତା ଦଳର ସରକାର ଜୟଦେବକୁ ସ୍ୱଚ୍ଛ ଶାସନ ଦେବାକୁ ଚାହୁଁନାହାନ୍ତି, ଏଇ ଗୁଣ୍ଡା ରାଜ କବଳରେ ଛାଡ଼ିବାକୁ ଚାହୁଁଛନ୍ତି। ଏଇ ଜିନିଷଟା ଆମ ସମସ୍ତଙ୍କୁ ମନରେ ରଖିବାର ଅଛି। ଦି ତିନିଟା ସ୍ୱପ୍ନ ଅଛି ମୋର ବ୍ୟକ୍ତିଗତ ଭାବରେ। ମୁଁ କହିବି, ଏଇ ଅଞ୍ଚଳ ପାଇଁ ଦି ତିନିଟା ସ୍ୱପ୍ନ ଅଛି। ଏଠି ଅଧିକାଂଶ ଚାଷୀ ଅଛନ୍ତି, ଆମକୁ କୋଲ୍ଡ ଷ୍ଟୋରେଜ କରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଜୁନ ଜୁଲାଇ ମାସରେ ଆପଣମାନେ ଦେଖିବେ ଯେ କୋଲ୍ଡ ଷ୍ଟୋରେଜ କାମ ଜୟଦେବରେ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ ହବ। ତା ଛଡା ପ୍ରାଚୀ ନଦୀର ପୁନରୁଦ୍ଧାର ଦରକାର। ଯଦି ଆମେ ପ୍ରାଚୀ ନଦୀରେ ପାଣି ଆଣିପାରିବା, ତାହେଲେ ଆମର 5-6ଟା ପଞ୍ଚାୟତରେ ରହୁଥିବା ଲୋକଙ୍କୁ ବହୁତ ସୁବିଧା ହବ। ମୁଁ ତୃତୀୟ କଥା କହିବି, ମୁଁ ଆଗରୁ ବି ଆସିଛି, ବହୁତ ବଡ ମହିଳା ସମାବେଶ ଆମେ କରିଥିଲୁ, ମହିଳାମାନେ ସବୁ ମୋର ଭଉଣୀମାନେ ଥିଲେ। ମୁଁ ସେତେବେଳେ ଗୋଟେ କଥା କହିଥିଲି ଯେ 8 ମାର୍ଚ୍ଚ 2001 ମିଶନ ଶକ୍ତି ଗଠନ କରାଗଲା। ମୁଁ ସେତେବେଳେ ନିର୍ଦ୍ଦେଶିକା ଥିଲି। ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର କହିଥିଲେ ମତେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରନ୍ତୁ, 2, 3, 4 ବର୍ଷ ଭିତରେ ଆମେ ଚାହୁଁଛୁ ସମସ୍ତଙ୍କର ହାତରେ ଆମେ କାମ ଦବୁ, ମହିଳାମାନଙ୍କ ହାତରେ କାମ ଦବୁ। ଆଜି 23 ବର୍ଷ ହେଇଗଲାନି, ଗୋଟିଏ ରାଜନୈତିକ ଦଳର ସରକାର, ହଜାର ହଜାର ସଂଖ୍ୟାରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ମତେ କୁହନ୍ତୁ ଭଉଣୀମାନେ, ମୁଁ ଆପଣଙ୍କର ଭଉଣୀ, ଆପଣଙ୍କ ଘରର ଲୋକ, ମତେ ଗୋଟିଏ କଥା କୁହନ୍ତୁ, ଆପଣମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ମେମ୍ବର୍ସ ଅଛନ୍ତି, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ ମେମ୍ବର। କେତେ ଜଣଙ୍କ ହାତରେ କାମ ନାହିଁ, ହାତ ଟିକେ ଟେକିବେ। ଯୋଉମାନଙ୍କ ହାତରେ କାମ ନାହିଁ, ଟିକେ ହାତ ଟେକିବେ। ଯୋଉମାନଙ୍କୁ, ଆଉ ଥରେ କହୁଛି, ଯୋଉମାନଙ୍କ ହାତରେ କାମ ନାହିଁ, ହାତ ଟେକିବେ। କାମ ଅଛି କି ମଝିରେ? ଯୋଉମାନଙ୍କ ହାତରେ କାମ ନାହିଁ, ହାତ ଟେକିବେ। ଦେଖନ୍ତୁ, ଦେଖନ୍ତୁ, 100% ହାତ ଉପରେ। କାଁ ଭାଁ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ମହିଳାଙ୍କ ହାତରେ କାମ ଦିଆହେଇଛି ସରକାରୀ କାର୍ଯ୍ୟକ୍ରମରେ, କିନ୍ତୁ ଅନ୍ୟମାନଙ୍କର କଣ ହେଲା କି? କାହିଁକି ଏ ପର୍ଯ୍ୟନ୍ତ କାମ ମିଳିନାହିଁ? 23 ବର୍ଷର ସରକାର, ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଯଦି ଚାହିଁଥାନ୍ତେ ରାଜ୍ୟ ସରକାର, ଅଧିକାଂଶ ମହିଳାଙ୍କ ହାତରେ କାମ ହେଇଥାନ୍ତା, ଆଜି ଗୋଟିଏ ବି ହାତ ଉପରକୁ ଉଠି ନଥାନ୍ତା। ଆମକୁ ମହିଳାଙ୍କୁ ଆତ୍ମନିର୍ଭର କରିବାର ଅଛି। ଯେ ଶିକ୍ଷିତ ଯୁବ ଯୁବତୀ ଅଛନ୍ତି, ତାଙ୍କୁ, ଆମର ପିଲାମାନଙ୍କୁ ଚାକିରି ଦେବାର ଅଛି। ଆମ ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ତିରୁପୁର ଯିବେ ନାହିଁ, ଆନ୍ଧ୍ରପ୍ରଦେଶ ଯିବେ ନାହିଁ, ଇଟା ଭାଟି, ସୁରତ ଯିବେ ନାହିଁ, ଗୁଜରାଟ। ତାଙ୍କର ମା ବାପା ପାଖରେ ରହିକି ଏଇଠି ଚାକିରି କରିବେ। ଆଉ ତା ପାଇଁ ଇଣ୍ଡଷ୍ଟ୍ରିଜ ଦରକାର, ଔଦ୍ୟୋଗିକରଣ ଦରକାର, ସବୁ ଜାଗାରେ ଶିଳ୍ପ ଦରକାର। ଆମ ପିଲାମାନେ ଚାକିରି ପାଇବେ। ଦେଖନ୍ତୁ, ଏ ପିଲାମାନେ କେତେ ସଂଖ୍ୟାରେ ଟି ସାର୍ଟ ପିନ୍ଧିକି ଠିଆ ଅଛନ୍ତି। ତାଙ୍କ ସମସ୍ତଙ୍କ ହାତରେ ଚାକିରି ଦରକାର। ବାହାର କାହିଁକି ଯିବେ ଆଜ୍ଞା? ତାଙ୍କର ମା ବାପା ଏଠି ଅଛନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ଆମ ପିଲାକୁ ଭୁବନେଶ୍ୱରରେ କିମ୍ବା ଓଡ଼ିଶା ରାଜ୍ୟରେ ଚାକିରି ଦେବେ। ମୁଁ ପରଦିନ ଜୟଦେବରେ ଥିଲି, ଗୋଟିଏ କଥା କହୁଥିଲି ଭଉଣୀମାନଙ୍କୁ, ଆଜି ପୁଣି କହିବି। ମୁଁ ଅନୁରୋଧ କରିବି, ଆପଣମାନେ ଟିକେ ଏଇ କଥାଟାକୁ ମନ ଦେଇକି ଶୁଣିବେ। ଏଇ କଥାଟାକୁ ଟିକେ ମନ ଦେଇକି ଶୁଣିବେ। ବନ୍ଧୁଗଣ, ଇଲେକ୍ସନ ଆସିଲା 25 ମଇ, ଜୟଦେବରେ, ଭୁବନେଶ୍ୱରରେ ନିର୍ବାଚନ ହବ। 25 ମଇରୁ 3-4 ଦିନ ପୂର୍ବରୁ ଗୋଟେ କଥା ଅଛି, ବହୁତ ଲୋକ ବୁଝିବେ, ବହୁତ ଲୋକ ବୁଝି ନ ପାରନ୍ତି, ଆପଣମାନେ ସାଙ୍ଗମାନଙ୍କୁ ପଚାରିବେ। ଗୋଟିଏ କଥା ଅଛି, ଓଡ଼ିଶାର ନେତାମାନେ ବୁଝନ୍ତି, ଅନ୍ଧାରୀ ବିଜେ। ବହୁତ କମ ଲୋକ ବୁଝିଥିବେ ଅନ୍ଧାରୀ ବିଜେ ପ୍ରଥା, ପରେ ବୁଝେଇବି। କିନ୍ତୁ ଅନ୍ଧାରୀ ବିଜେର ଅର୍ଥ ହେଲା, ଠିକ 3-4 ଦିନ ଆଗରୁ ବିଜୁ ଜନତା ଦଳର ସରକାର ଲିଫାଫାରେ ହଜାର ହଜାର ଟଙ୍କା ପ୍ରତ୍ୟେକ ମହିଳାକୁ ଦେବା ପାଇଁ ରାତିରେ ପଠେଇବେ। ହଜାର ହଜାର ଟଙ୍କା, 1000 ଟଙ୍କା, 1500 ଟଙ୍କା ପ୍ରତ୍ୟେକ ମହିଳାକୁ, ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଭୋଟ କିଣିବା ପାଇଁ। ମୁଁ ଏଟା ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କଥା କହିବାକୁ ଚାହୁଁଛି। ଭୋଟ କିଣିବା ପାଇଁ 1000 ଟଙ୍କା, 1500 ଟଙ୍କା। ଦେଖନ୍ତୁ, ସେ ଉଠେଇଦେଲେ ହାତ। ଆଜ୍ଞା, 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ ଆପଣଙ୍କର ଭୋଟର ମୂଲ୍ୟ ସେଇ 1000, 1500 ଟଙ୍କା। ଥରେ ଦେଇଦେବେ, ଭୋଟ ନେଇଯିବେ, ସରିଗଲା। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ପ୍ରତ୍ୟେକ 5 ବର୍ଷରେ 1826 ଦିନ ହଉଛି। ଟିକେ ଶୁଣିବେ, ଧ୍ୟାନ ଦେଇକି ଶୁଣିବେ, ଭୁଲ କହିଲେ କହିବେ। 1826 ଦିନ 5 ବର୍ଷରେ। ଯଦି ଜଣେ ମୋର ଭଉଣୀକୁ, ମହିଳାକୁ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର 1000 ଟଙ୍କା ଦେଲେ ଭୋଟ କିଣିବା ପାଇଁ, ତାର ଅର୍ଥ ହେଲା ଆଗାମୀ 1826 ଦିନ ପ୍ରତିଦିନ 54 ପଇସା ଦେଲେ। 54 ପଇସା ଦେଲେ ପ୍ରତିଦିନ ଆଗାମୀ ଦିନ ପାଇଁ ଭୋଟ ନେଇଗଲେ ଆଜ୍ଞା।
ଏଟା ଚିନ୍ତା କରନ୍ତୁ ଭଉଣୀମାନେ, ଏଥର ସେ 1000 ଟଙ୍କା, 1500 ଟଙ୍କା ଆସିବ। ଅନ୍ଧାରୀ ବିଜେ ବିଷୟରେ ଆପଣମାନେ ସମସ୍ତେ ପଚାରନ୍ତୁ ଅନ୍ୟମାନଙ୍କୁ, ମ୍ୟାଡାମ କଣ କହିଲେ। ରାତିରେ ଲିଫାଫା ଆସିବ, ପଇସା ବଣ୍ଟନ ହବ, ଏଟା ଆମେ ଜାଣିଛୁ। ମୁଁ ଅନୁରୋଧ କରିବି, ଟଙ୍କା ନିଶ୍ଚୟ ନେଇଯିବେ, ଲକ୍ଷ୍ମୀକୁ ହାତ ଛଡା କରନ୍ତି ନାହିଁ, କିନ୍ତୁ ଭୋଟ ବିଜୁ ଜନତା ଦଳକୁ ଦେବାର ନାହିଁ। 5 ବର୍ଷ ପାଇଁ ଆପଣ ସମସ୍ତଙ୍କୁ ଚୁପ୍ କରିଦଉଛନ୍ତି, ହାତରେ କାମ ଦଉନାହାନ୍ତି। ଆମକୁ କାମ ଦରକାର, ଆତ୍ମନିର୍ଭର ହେବାର ଅଛି, ଆମକୁ ରୋଜଗାର କରିବାର ଅଛି, ଅଣ୍ଟାରେ ଟଙ୍କା ଦରକାର, ଆର୍ଥିକ ସଶକ୍ତିକରଣ ଦରକାର, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଦରକାର। ମୁଁ ମହିଳା ଅଛି, ମତେ ଯଦି ପଚାରିବେ କୋଉ କାମ, କୋଉ ଜିନିଷ ଆପଣଙ୍କୁ ଦରକାର, ମୁଁ କହିବି ଦିଟା। ପ୍ରଥମ ଆର୍ଥିକ ସଶକ୍ତିକରଣ, ଅଣ୍ଟାରେ ଟଙ୍କା, ଆଉ ଦ୍ୱିତୀୟ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଆମ ମହିଳାମାନଙ୍କୁ ସୁରକ୍ଷିତ ରହିବାର ଅଛି, ତାଙ୍କର ମର୍ଯ୍ୟାଦା ରକ୍ଷା ହଉ, ଆମର ପିଲାମାନଙ୍କୁ ଚାକିରି ମିଳୁ, ସମସ୍ତଙ୍କ ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଂକ୍ରିଟ ଛାତ ହଉ। ଆସିଲା ବେଳକୁ ଦେଖିଲି ଚାଳ ଘରରେ ବି ଲୋକ ରହୁଛନ୍ତି। ସମସ୍ତଙ୍କର ଘରରେ ପାଇପ୍ ୱାଟର ସପ୍ଲାଇ ରହୁ, ଶୌଚାଳୟ ହଉ, ବିଜୁଳି ହଉ, ଗ୍ୟାସ ସିଲିଣ୍ଡର ହଉ, ଘର ପର୍ଯ୍ୟନ୍ତ ସୁନ୍ଦର ରୋଡ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଦରକାର। ଆଉ ଆମର ଯେ ଜମି ଅଛି, ଚାଷୀ ଜମି, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଳସେଚନ ଆମକୁ ବଢେଇବାକୁ ପଡିବ। ବର୍ଷକୁ ଦିଟା ତିନିଟା ଫସଲ ଆମକୁ ଦରକାର। ଆମ ଚାଷୀ ମାନଙ୍କର ମଣ୍ଡି ଭଲ ଭାବରେ ଚାଲିବାର ଅଛି ଆଉ ଠିକ ରେଟ୍ ମିଳିବାର ଅଛି। ଏଇ ସବୁ ଜିନିଷ ଆପଣମାନେ ମନେ ରଖିବେ। ଆଗାମୀ ଦିନରେ ମୋଦି ସରକାର କେନ୍ଦ୍ରରେ ଆସିଲେ ଆଉ ରାଜ୍ୟରେ ଆସିଲେ ବହୁତ କାମ ହବ। ଯେତେବେଳେ ଡବଲ ଇଞ୍ଜିନ ସରକାର ହେଇଯିବ, ସେଠି ବି ଆଉ ଏଠି ବି ଆପଣ ଦେଖିବେ ଜୟଦେବର ଅବସ୍ଥା କେତେ ସୁନ୍ଦର ହବ, କାକରୁଦ୍ରପୁରର ଶାସନ କେମିତି ହବ। ଇଏ ଗୁଣ୍ଡା ରାଜ, ଇଏ ମାଫିଆ ରାଜ ନଥିବ। ଏଇ ଜିନିଷଟା ଆପଣମାନେ ସମସ୍ତେ ମନେ ରଖିବେ ଆଉ ନିଜର ସାଙ୍ଗମାନଙ୍କୁ କହୁଥିବେ। ଆମକୁ ଆଗାମୀ ଦିନରେ ବହୁତ କାମ କରିବାର ଅଛି। ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଧନ୍ୟବାଦ ଦେବା। ଆଗାମୀ 5 ବର୍ଷ ପାଇଁ, 5 ବର୍ଷ, 2029 ପର୍ଯ୍ୟନ୍ତ ମାଗଣାରେ ପ୍ରତ୍ୟେକ ପରିବାରକୁ 5 କିଲୋ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। 5 ବର୍ଷ ପାଇଁ ଆସିବ। ଚିନ୍ତା କରନ୍ତୁ, କିଏ ଦଉଛନ୍ତି? ପ୍ରଧାନମନ୍ତ୍ରୀ ମୋଦି ଦଉଛନ୍ତି, ବର୍ତ୍ତମାନ ବି ଦଉଛନ୍ତି ଆଉ ଆଗାମୀ ଦିନରେ ବି ଦେବେ। ବନ୍ଧୁଗଣ, ଆମମାନଙ୍କର ସର୍ବାଙ୍ଗୀନ ବିକାଶ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ଦିଗରେ ବିକାଶ ହଉ। ଆମକୁ ଭଲ ପ୍ରଶାସନ ଦରକାର, ଭଲ ଶାସନ ଦରକାର। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଭଲ ଶାସନ, ଭଲ ପ୍ରଶାସନର ଅର୍ଥ କଣ। ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ପ୍ରଶାସନ, ସମସ୍ତଙ୍କ ପାଇଁ କାମ କରୁଥିବା ପ୍ରଶାସନ, ପାତରାନ୍ତର ନୀତି ଅବଲମ୍ବନ ନ କରୁଥିବା ପ୍ରଶାସନ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ବିକାଶ ପାଇଁ କାମ କରୁଥିବା ପ୍ରଶାସନ। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ଏଠିକାର ଜିଲ୍ଲାପାଳ ଥିଲି, ସେଇଥିପାଇଁ ଏସବୁ କଥା ଜାଣିଛି ଆଉ କହୁଛି, ହୃଦୟରୁ କହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏତେ ସଂଖ୍ୟାରେ ଆପଣମାନେ ଚାଲିକି ଆସିବେ, ଏଠି ମିଟିଂରେ, ସଭାରେ ରହିବେ, ଆଶା କରିନଥିଲି। ବସିଥାନ୍ତି, ଆପଣ ସମସ୍ତଙ୍କର କଥା, ମୋର ସହକର୍ମୀ ମାନଙ୍କର କଥା, ଆମର ଆଦରଣୀୟ ବିଧାୟକ ବନ୍ଧୁଙ୍କର କଥା ଶୁଣିଥାନ୍ତି, କିନ୍ତୁ ଯେହେତୁ ଏ କାମର ଅଞ୍ଚଳରେ ସହକର୍ମୀଗଣ ଉପସ୍ଥିତ ଅଛନ୍ତି, ମତେ ଯିବାକୁ ପଡିବ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣମାନଙ୍କର ବହୁତ ଭଲ ଭାଗ୍ୟ। ଆପଣ ପଚାରି ପାରନ୍ତି କଣ ପାଇଁ? ଆଜ୍ଞା, ମତେ ପଚାରିଲେ ମୁଁ ଏ କାକରୁଦ୍ରପୁରର ଏ ଗାଁରେ ରହିବାକୁ ଚାହିଁବି, ପତିତ ପାବନ ଏଠି ଅଛନ୍ତି।
ଭାରତ ମାତା କି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜୟ।
ଏଠି ପତିତ ପାବନ ଅଛନ୍ତି, ତାଙ୍କର କୋଳରେ ଆପଣମାନେ ରହୁଛନ୍ତି, କି ସୌଭାଗ୍ୟ! ବାରମ୍ବାର ମୁଁ କାକରୁଦ୍ରପୁର ଆସିବି।
ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଜୟ ଜଗନ୍ନାଥ, ଜୟ ପତିତ ପାବନ। ବହୁତ ବହୁତ।